ସତ ହେଲା ମାଳିକା। ବିଶ୍ୱ ପ୍ରସିଦ୍ଧ ମହିମା ଅଲେଖ ଜୋରନ୍ଦା ମଠକୁ ହାଇକୋର୍ଟର ନିଷ୍ପତ୍ତି କ୍ରମେ ଭାଙ୍ଗି ଦିଆଯାଇଛି, ଯାହା ପାଇଁ ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ଲାଗିଛି ବହୁତ କଷ୍ଟ। ଜୋର ଜବରଦସ୍ତି ଭାଙ୍ଗି ଦିଆଗଲା ମଠ ଓ ଭକ୍ତଙ୍କ ଭଗବାନଙ୍କୁ। ତେବେ ମାଳିକା କ'ଣ କହେ ଏହାକୁ ନେଇ? କଲିଯୁଗ ଶେଷ ସମୟରେ ମଠ ମନ୍ଦିରଗୁଡ଼ିକ ଭାଙ୍ଗି ଦିଆଯିବ। ବିଶ୍ୱର ମଙ୍ଗଳ ପାଇଁ ଜଳୁଥିବା ବତୀକୁ ମାଟିରେ ମିଶାଇ ଦିଆଯିବ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି, ଯେବେ ମଠ ମନ୍ଦିରମାନେ ନ ରହିବ, ତେବେ କଲିଯୁଗର ଶେଷ ସମୟ ଆସିଲା ବୋଲି ଜାଣିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଧର୍ମର ଜୟ ହେବ, ଧର୍ମକୁ କୁଠାର ଆଘାତ କରାଯିବ, ସେତେବେଳେ ଖାଲି ବିନାଶ ହିଁ ବିନାଶ ହେବ। ଏପଟେ ଜୋରନ୍ଦା ଅଲେଖ ମଠକୁ ପ୍ରଶାସନ ଭାଙ୍ଗୁଥିବା ବେଳେ ସେପଟେ ତିନୋଟି ଜିଲ୍ଲାରେ ଶୁଭିଲା କାଳଭୈରବୀ ଡାକ। ବିସ୍ଫୋଟ ଶବ୍ଦରେ ଥରି ଉଠିଲା ସାରା ସହର। ଗୋଟିଏ ଜାଗାରେ ନୁହେଁ, ତିନୋଟି ଜାଗା। କିଛି ଦିନ ତଳେ ପୁରୀର ଅରୁଣ ସ୍ତମ୍ଭ ତଳେ ଫାଟ ଦେଖାଯାଇଥିଲା। ଶ୍ରୀମନ୍ଦିର ଉପରେ ଉଡ଼ିଥିଲା ଚିଲ। ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ହେତୁବାଦୀ ଖାଇଥିଲେ ବିରିୟାନୀ। ବର୍ତ୍ତମାନ ଧର୍ମ ଅନୁଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନି, ହେଉଛି ଲଙ୍ଗଳା ନାଚ। କାହାରି ପାଖରେ ସମୟ ନାହିଁ ଭଗବାନଙ୍କୁ ଡାକିବାକୁ ଆଉ ପୂଜା ଅର୍ଚ୍ଚନା କରିବାକୁ। ସମସ୍ତେ ଟଙ୍କା ପଛରେ ପାଗଳ ପରି ଗୋଡ଼ାଉଛନ୍ତି। ଜଗନ୍ନାଥ ମନ୍ଦିରକୁ ଲୋକେ କେବଳ ବୁଲିବାକୁ ଯାଉଛନ୍ତି, ମଜା କରିବାକୁ ଯାଉଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୁହେଁ। କେହି ବି ସଂସାରର ମଙ୍ଗଳ ହେଉ ବୋଲି ଚାହୁଁନାହାନ୍ତି। ପୃଥିବୀର 90% ଲୋକ ଆଜି ବି ନିଜ ନିଜର ଚିନ୍ତା କରୁଛନ୍ତି। ତେଣୁ ମାଳିକା କହୁଛି, ଧର୍ମ ଧର୍ମ ଭିତରେ ଲାଗିବ ଯୁଦ୍ଧ। ସାଧୁ ସନ୍ନ୍ୟାସୀମାନଙ୍କ ଉପରେ ହୋଇବ ଅତ୍ୟାଚାର। ଭାଙ୍ଗି ଦିଆଯିବ ମଠ ମନ୍ଦିର, ଭାଙ୍ଗି ଦିଆଯିବ ସେମାନଙ୍କର ବାସସ୍ଥାନ, ଭାତ ହାଣ୍ଡି, ଭାଙ୍ଗି ଦିଆଯିବ ସେମାନଙ୍କର ବିଶ୍ୱାସ। ନ୍ୟାୟର ପୂଜାରୀ ନ୍ୟାୟର ଆସନରେ ବସି କରିବେ ଅନ୍ୟାୟ। ଧର୍ମ ପକ୍ଷେ ନ ଯାଇ ଅଧର୍ମକୁ କରିବେ ସାହାଯ୍ୟ। ଯଦି ବାଡ଼ ଖାଇବ କ୍ଷେତ, ତେବେ ବା କ'ଣ କହିବା କାହାକୁ? ନାରୀ ହୋଇବେ ଅବହେଳିତ। ନାରୀ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। କେହି ମଧ୍ୟ ତାଙ୍କ କଥାକୁ ଶୁଣିବେ ନାହିଁ। ଅନେକ କୁତ୍ସିତ ନାରୀଙ୍କ ପାଇଁ କିଛି ନାରୀ ପ୍ରତାରଣାର ଶିକାର ହେବେ। ବଡ଼ ବଡ଼ିଆଙ୍କ ରାଜନୀତି ଚାଲିବ। ମାଳିକା କହେ, ଓଡ଼ିଶାରେ ଏପରି ଗୋଟେ ରାଜା ଥିବ, ସବୁ ଜାଣି ଗାଦି ଲୋଭରେ ମୁହଁ ବନ୍ଦ କରି ଲୁଚି ରହିବ। ଆଉ ତାଙ୍କର ପୋଷା କୁକୁରମାନେ ଖାଇଯିବେ ସମାଜକୁ, ଧର୍ମକୁ ଆଉ ନାରୀର ଶରୀରକୁ। ଧୃତରାଷ୍ଟ୍ର ପରି ହୋଇଯିବ ତାଙ୍କର ଶାସନ। ତେଣୁ ଏବେ ରକ୍ତପାତର ସମୟ ଆସିଗଲାଣି। ଦର୍ଶକ ବନ୍ଧୁ, ଅଖଣ୍ଡ ଦୀପ ଲିଭିବା ଓଡ଼ିଶା ପାଇଁ ବିପଦର ଶଙ୍ଖନାଦ। ସାଧୁସନ୍ଥ ଭକ୍ତମାନଙ୍କ ଉପରେ ଯେତେବେଳେ ବିପଦ ଦେଖାଦେବ, ଭଗବାନ ନିଜେ ବିନାଶ ପାଇଁ ପ୍ରସ୍ତୁତ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଏବେ ଖାଲି ବିନାଶ ହିଁ ବିନାଶ ହେବ। ନିଶ୍ଚିତ କିଛି ଘଟଣା ଦେଖିବେ 2023 ମସିହାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।